ଭେଳିକି କରୁଛି ବନ ବିଭାଗ। ଗଛ ଚାରାର ଯତ୍ନ ନାହିଁ। ରାସ୍ତା ପାର୍ଶ୍ୱ ସିମେଣ୍ଟ ଚୌକି ଭାଙ୍ଗିଲାଣି। ବୃକ୍ଷରୋପଣ ଅଭିଯାନକୁ ତ୍ୱରାନ୍ୱିତ କରାଯାଉଛି। ପରବର୍ତ୍ତୀ ସମୟରେ କିନ୍ତୁ ଚାରାଗୁଡ଼ିକର ଯତ୍ନ ନିଆଯାଉନାହିଁ। ଉପାନ୍ତ ଛାଡ଼ି ଜଗତସିଂହପୁର ସହରରେ ମଧ୍ୟ ଏହାର ବ୍ୟତିକ୍ରମ କରାଯାଉଛି। ଅଳ୍ପଦିନ ତଳେ ତତ୍କାଳୀନ ଜିଲ୍ଲାପାଳ ଅନୁପମ ସାହାଙ୍କ ନିର୍ଦ୍ଦେଶରେ ସ୍ଥାନୀୟ 10 ନମ୍ବର ଓ ବଡ଼ବଜାର 10 ନମ୍ବର କେନାଲ ବନ୍ଧ ପାର୍ଶ୍ୱରେ କିଛି ଗଛ ଚାରା ଲଗାଇଥିଲେ। 2 ଦିନ ନଯାଉଣୁ ଗଛ ଚାରାକୁ ରକ୍ଷା କରିବାକୁ ପୋତାଯାଇଥିବା କିଛି ବାଉଁଶ ପାତର ଆଡ଼ ପବନରେ ଓଲଟି ପଡ଼ିଥିଲା ଓ ପରେ ଅବଶ୍ୟ ଏହାକୁ ପୋତି ଦିଆଯାଇଥିଲା। ଏବେ କିନ୍ତୁ କିଛି ଗଛ ରୁଗ୍ଣ ହୋଇପଡ଼ିଛି। ପତ୍ର ବଦଳରେ କିଛି ଚାରା ଥୁଣ୍ଟା ଅବସ୍ଥାକୁ ଚାଲି ଆସିଛି। ଗୋଟିଏ ଗଛର ଚାରା ତ ଅଧାରୁ ଛିଡ଼ି ଯାଇଛି। ଅନୁରୂପ ଭାବେ ଉକ୍ତ ଚାରା ପାର୍ଶ୍ୱରେ ରହିଥିବା କିଛି ସିମେଣ୍ଟ ଚୌକି ଭାଙ୍ଗି ରୁଜି ଯାଇଛି। ନିକଟ ଅତୀତରେ ଏସବୁ ଚୌକିକୁ ପକାଇଥିଲେ ଜଗତସିଂହପୁର ପୌର କର୍ତ୍ତୃପକ୍ଷ। କିନ୍ତୁ ନିମ୍ନମାନର ଥିବାରୁ କେତେକ ଚୌକି ଭାଙ୍ଗି ଯାଇଥିବା ବେଳେ ଆଉ କିଛି ବସିବା ଉପଯୋଗୀ ନାହିଁ। ଏତଦ୍ଭିନ୍ନ କିଛି ସିମେଣ୍ଟ ବେଞ୍ଚ ତଥା ଚୌକି ଆଗରେ ଗଛ ବୁଦା ମାଡ଼ି ଯାଇଥିଲେ ସୁଦ୍ଧା ତାହାକୁ ପରିଷ୍କାର କରାଯାଉନି। ଅସ୍ୱାଭାବିକ ଜଳବାୟୁ ପରିବର୍ତ୍ତନକୁ ନେଇ ଚାରିଆଡ଼େ ଉଦ୍ବେଗ ବାତାବରଣ ଏବଂ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ। ଜଗତସିଂହପୁର ସହର କିନ୍ତୁ କଂକ୍ରିଟମୟ ହେତୁ ଆଉ ନୂତନ ଚାରା ରୋପଣ କରିବାକୁ ମାଟି ଜାଗାର ଘୋର ଅଭାବ ଦେଖିଥିଲେ ପୂର୍ବତନ ଜିଲ୍ଲାପାଳ ଅନୁପମ ସାହା। ଫଳରେ କିଛି କିଛି ଦୂରତାରେ ମାଟି ଜାଗା ଛାଡ଼ିବା ନିମନ୍ତେ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଅନୁରୂପ ଭାବେ ଶ୍ରୀକୃଷ୍ଣ ଏକାଡେମୀ ସମ୍ମୁଖ ରାସ୍ତା ପାର୍ଶ୍ୱରେ ଅଧିକ ବୃକ୍ଷରୋପଣ ନିମନ୍ତେ ପରାମର୍ଶ ଦେଇଥିଲେ। ବର୍ତ୍ତମାନ କେବଳ ଶ୍ରୀକୃଷ୍ଣ ଏକାଡେମୀ ସମ୍ମୁଖ ମୁଖ୍ୟ ରାସ୍ତା ପାର୍ଶ୍ୱରେ କିଛି ବୃକ୍ଷ ରହିଛି, କିନ୍ତୁ ବକ୍ସ କଲଭର୍ଟ ପାର୍ଶ୍ୱରେ ଆଦୌ ଚାରା ରୋପଣ କରାଯାଇ ନାହିଁ। ଏହା ଭିତରେ ଜିଲ୍ଲାପାଳ ଅନୁପମ ସାହାଙ୍କ ବଦଳି ହୋଇସାରିଛି। ଫଳରେ ରୋପଣ ହୋଇଥିବା ଚାରା ପ୍ରତି ବନ ବିଭାଗ ଯତ୍ନଶୀଳ ନଥିବା ଅଭିଯୋଗ ଉଠିଛି। ଏମିତି ବି ଦେଖିଲେ ଅତୀତରେ ହାଟବଜାର କେନାଲ ବନ୍ଧ ରାସ୍ତାରେ କିଛି ପାମ୍ ଗଛ ଲଗାଯାଇଥିଲା। ପୂର୍ବରୁ ମଧ୍ୟ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ତଥା ଡାକବଙ୍ଗଳା ଛକ ପାଖରୁ ରଶ୍ମି ସିନେମା ହଲ୍ ପର୍ଯ୍ୟନ୍ତ ବଢି ଉଠିଛି କିଛି ପାମ୍ ଗଛ। ରକ୍ଷଣାବେକ୍ଷଣ ଅଭାବରୁ କିଛି ପାମ୍ ଗଛ ଟଳି ସାରିଲାଣି। ଏଥିପୂର୍ବରୁ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅନେକ ବଡ଼ ଗଛ ରହିଥିଲା, କିନ୍ତୁ ପାମ୍ ଗଛ ଲାଗିବା ହେତୁ ଏସବୁ ଗଛକୁ କାଟି ସଫା କରାଯାଇଥିଲା। ପୂର୍ବତନ ଜିଲ୍ଲାପାଳ ଅନୁପମ ସାହା ମଧ୍ୟ ଏସବିଏମ୍ କଲେଜ ସଂଲଗ୍ନ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ଚାରିପକ୍ଷେ ଏବଂ କଲେଜ ଛକ ସ୍ଥିତ ବସ୍ we ପାଖ ଖାଲି ଜାଗାରେ ବୃକ୍ଷରୋପଣ କରିବାକୁ ଗୁରୁତ୍ୱାରୋପ କରିଥିଲେ।
ପ୍ରଶାସନ ତରଫରୁ ଏତିକି କୁହାଯାଉଛି, ଏ ଯେଉଁ ଗଛ ଲାଗିଛି ଏ ରୋଡ଼ରେ, ଯେମିତି ୟାକୁ ରକ୍ଷଣାବେକ୍ଷଣ କରାଯାଉ। ଆଉ ଖାଲି ଲଗେଇକି ଚାଲିଗଲେ ଗଛ ରହିବନି। ଏମିତି ଗଛ 100 ଥର ଲାଗି 100 ଥର ଯାଉଛି। ତେଣୁ ୟାକୁ ରକ୍ଷଣାବେକ୍ଷଣ କେମିତି କରାଯାଉ, ଏତିକି ଆମର ଅନୁରୋଧ।
ନାଁଟା କହିଲ?
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଘର ଚକ୍ରା। ଆଉ ଏ ଯେଉଁ ଗଛ ଭାଇ ସବୁ ଲାଗିଲା, ଆଉ ରକ୍ଷଣାବେକ୍ଷଣ କରିବ କିଏ? ସେଥିପାଇଁ ମୁଁ ଏଇ କଥାଟା କହିବା ପାଇଁ ମୁଁ ବାଧ୍ୟ ହେଉଛି। ଆଉ 15 ଦିନ ପରେ ଗଲେ ତ ସେ ଗଛ ସବୁ ଉପୁଡ଼ିକି ପଳେଇଥିବ। ଆଉ ରକ୍ଷଣାବେକ୍ଷଣ କରିବା ପାଇଁ ଗୋଟେ ଲୋକ ଦରକାର ନା ନାହିଁ? ଯେଉଁ ଏରିଆରେ ଲାଗିଛି, ସେ ଏରିଆରେ ଗୋଟେ ଲୋକ ତାକୁ ଯୋଗାଡ଼ କରିବେ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।